ନେତା ବାଛିଲା ଧାମନଗର, ସରିଲା ଉପନିର୍ବାଚନ ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 5ଟା ସୁଦ୍ଧା ମତଦାନ ହାର 58.53% ମତଦାନ। କିଏ ମାରିବେ ବାଜି, ଆସନ୍ତା 6 ତାରିଖରେ ହେବ ସ୍ପଷ୍ଟ। ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସର ବାବା ହରେକୃଷ୍ଣ ସେଠୀ। ରିମାଣ୍ଡରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ। ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାରଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ସ୍ତ୍ରୀଙ୍କ ନାଁରେ କ୍ରିପ୍ଟୋ କରେନ୍ସିରେ ଲାଗିଥିବା 5 କୋଟି ଟଙ୍କା ସମ୍ପର୍କରେ ଚାଲିଛି ଖୋଳତାଡ଼। ପୁଅ ନାଁରେ ସେୟାର ମାର୍କେଟରେ ଟଙ୍କା ଲାଗିଥିବା ମିଳିଛି ପ୍ରମାଣ। କମିଶନର ପୋଲିସ ଅଞ୍ଚଳରେ ଦୁଇଟି ଆତ୍ମହତ୍ୟା। ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ଅଞ୍ଚଳର ଭଡ଼ା ଘରୁ ମିଳିଲା ଯୁବତୀଙ୍କ ମୃତଦେହ। 26 ବର୍ଷୀୟା ସ୍ନେହଲତା ସ୍ୱାଇଁଙ୍କ ମୃତ୍ୟୁ। ସେପଟେ ବାଲିଅନ୍ତା ଗଣ୍ଡିଲ ଗାଁରେ ଅନୁପମା ନାୟକଙ୍କ ଆତ୍ମହତ୍ୟା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ରାଜଭବନ ପରିସରରୁ ବହୁମୂଲ୍ୟ ଚନ୍ଦନ ଗଛ ଚୋରି ଅଭିଯୋଗ। ଗଛ କାଟି ନିଆଯାଇଥିବା ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ। କେବେ ଘଟିଛି ନାହିଁ ସ୍ପଷ୍ଟ ସୂଚନା। ପୋଲିସର ତଦନ୍ତ ଜାରି। ଖୁବଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ, କହିଲେ ଭୁବନେଶ୍ୱର ଡିସିପି। ଗରିବଙ୍କ ପାଇଁ ସଞ୍ଜୀବନୀ ସାଜିଛି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ବର୍ଷକରେ ଯୋଜନାରେ 96.5 ଲକ୍ଷ ପରିବାରର 3.3 କୋଟି ହିତାଧିକାରୀ ସାମିଲ। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 1191 କୋଟି ଟଙ୍କା। ଓପନ୍ ହାର୍ଟ ସର୍ଜରୀ ପରେ ସୁସ୍ଥ ହେଲେ ଗଞ୍ଜାମ ଜିଲ୍ଲାର ଶଙ୍କର ଓ ପୁରୀ ଜିଲ୍ଲାର ରୀତା। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖରେ ପୁରୀ ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। ଶ୍ରୀମନ୍ଦିରରେ ମହାପ୍ରସାଦ ସେବନ କାର୍ଯ୍ୟକ୍ରମ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ନେଇ ସୂଚନା। ଆସନ୍ତାକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ସାମିଲ ହେବେ ବିଭାଗୀୟ ଅଧିକାରୀ। ଆସନ୍ତାକାଲିଠାରୁ ପଞ୍ଚକ ବ୍ରତ। ପୁରୀରେ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଥମ ଦିନ ହରି ଉତ୍ଥାନ ଏକାଦଶୀ। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଦ୍ୱିତୀୟ ଦିନରେ ବାଙ୍କଚୂଡ଼, ତୃତୀୟରେ ତ୍ରିବିକ୍ରମ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ଓ ପୂର୍ଣ୍ଣିମାରେ ସୁନାବେଶ। ମରିଚିକୋଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା।